ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର ଗୋଟିଏ ନୂଆ ଫାର୍ମକୁ ବୁଲିଯିବା। ବର୍ତ୍ତମାନ ଆମେ ଘାଟି ଚଢ଼ୁଅଛୁ। ସେହି ଫାର୍ମଟି ଆମର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମି ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଫାର୍ମ ନିକଟରେ ପହଞ୍ଚିଯିବୁ। ଏଇ ଆମେ ଆସି ପହଞ୍ଚିଗଲୁ ଫାର୍ମ ନିକଟରେ। ବାବୁରେ, ଗେଟ୍ ଖୋଲିଦେ। ଏବେ ଛେଳି ଚରିବା ପାଇଁ ଜଙ୍ଗଲକୁ ବାହାରିଲେ। ବର୍ତ୍ତମାନ ସେ ମଉସା ଆମର ଛେଳିମାନଙ୍କୁ ଜଙ୍ଗଲକୁ ଚରାଇ ନେଉଛନ୍ତି। ଦେଖନ୍ତୁ, ଆମର କିପରି କମ୍ ଖର୍ଚ୍ଚରେ ଏହି ସୁନ୍ଦର ଫାର୍ମଟି ବନା ହେଉଅଛି, ତାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବୁ। ଦେଖନ୍ତୁ, ଇଏ ହେଉଛି ଲୋକାଲ ବ୍ଲାକ୍ ବେଙ୍ଗଲ ଛେଳି। ଆପଣ ଯେବେ ବି ଫାର୍ମ ଷ୍ଟାର୍ଟ କରିବେ, ବ୍ଲାକ୍ ବେଙ୍ଗଲ ଛେଳି ହିଁ ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା ବି ଚାଷୀ ଭାଇମାନେ ମନେ ରଖନ୍ତୁ, କେବେ ବି ଘର ପିଛା ଅଧିକ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଛେଳି ପିଛା ଖର୍ଚ୍ଚ କରନ୍ତୁ, ତାହେଲେ ଯାଇକି ସଫଳ ହେବେ। ଦେଖନ୍ତୁ, ଆମର ଏଇ ଭାଇ ଜଣକ ବାଉଣ୍ଡ୍ରି କାମ କରୁଅଛନ୍ତି। ନାଇଁ ଆଜ୍ଞା, ଆପଣ ଭାବୁଥିବେ ଏ କୌଣସି ଷ୍ଟିଲ୍ କିମ୍ବା ଲୁହାରେ ବନା ହେଉଅଛି। ନାଇଁ ଆଜ୍ଞା, ଇଏ ହେଉଛି ଆମର ଲୋକାଲ ବମ୍ବୁ ବା ବାଉଁଶରେ ତିଆରି ହୋଇଅଛି। ଏଇ ଦେଖନ୍ତୁ, ଘାସ ବି ଲଗା ହୋଇଅଛି। ବର୍ଷା ସମୟରେ ଆମେ ଏଠାରେ ଘାସକୁ କାଟି ଛେଳିମାନଙ୍କୁ ଖୁଆଇଥାଉ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଛେଳିମାନେ ରହୁଥିବା ଗୁହାଳକୁ। ଦେଖନ୍ତୁ କିଭଳି ଭାଡ଼ିଟି ଆମର କୌଣସି ସିମେଣ୍ଟ ଚଟାଣ ନୁହେଁ ବା କୌଣସି ସିମେଣ୍ଟ କାନ୍ଥ ନୁହେଁ, ସାମାନ୍ୟ ବାଉଁଶରେ ତିଆରି। ଏବଂ ଏହି ଭାଡ଼ିଟି କରିବା ଦ୍ୱାରା କୌଣସି ଛେଳିଙ୍କ ପରିସ୍ରା ଏବଂ ମଳ ଛେଳିଙ୍କ ସ୍ପର୍ଶରେ ଆସୁନାହିଁ। ଦେଖୁଛନ୍ତି ଏଇ ଭାଡ଼ିଟିକୁ? ଏଇ ଭାଡ଼ିଟି ଉପରେ ଛେଳି ଛୁଆମାନେ ଖେଳକୁଦ କରିପାରିବେ। ଦେଖନ୍ତୁ, ଆମର ଭାଡ଼ି ତଳେ ଗୋଟିଏ ଜିନିଷଟିଏ ପଡ଼ିଅଛି। ସେହି ଜିନିଷଟି ହେଉଛି ବ୍ଲିଚିଂ ପାଉଡ଼ର, ଯାହାଦ୍ୱାରା କି ପିମ୍ପୁଡ଼ି ବା ଉଇ ଫାର୍ମକୁ ପ୍ରବେଶ କରିପାରିବେ ନାହିଁ। ଏଇ ଦେଖନ୍ତୁ, ଏ ଦାନାଟି ଆମେ ନିଜେ ତିଆରି କରୁଅଛୁ, ଯାହାକି ଛୁଆମାନଙ୍କର ଗ୍ରୋଥ୍ ହେବା ପାଇଁ। ଚାଲନ୍ତୁ ଦେଖିବା କିଭଳି ମାସକର ଛୁଆମାନଙ୍କୁ ଓଜନ କରାଯାଉଛି, କାହିଁକି ନା ମାସକର ଛୁଆ ତାଙ୍କର ଖାଦ୍ୟ ଦ୍ୱାରା କିଭଳି ଗ୍ରୋଥ୍ ବଢ଼ୁଛି ତାହା ଜାଣିବା ପାଇଁ। ଇଏ ହେଉଛନ୍ତି ଆମର ୱାନ୍ ମେଲ୍ ଗୋଟ୍। ସେଇ ଫାର୍ମର ନାମ ହେଉଛି ଏବି ପ୍ଲସ୍ ଗୋଟ୍ ଫାର୍ମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ ବି ଜରୁରୀ କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।